ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ବ୍ଲକସ୍ତରୀୟ ବୈଠକରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତୀବ୍ର ପ୍ରତିକ୍ରିୟା ରଖିଥିଲେ। ଉମରକୋଟ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ଲୋକଙ୍କ ମୌଳିକ ସୁବିଧା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି କହିଥିଲେ। ଏ ଅଞ୍ଚଳରେ ହେଉଥିବା 5ଟି କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ। ଗ୍ରାମାଞ୍ଚଳରେ ରାସ୍ତାଘାଟ, ନାଳ, ପୋଖରୀ, ଆଲୋକ, ପାନୀୟ ଜଳ ଭଳି ଆନୁଷଙ୍ଗିକ ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର ମନରେଗା ଓ ସିଏଫ୍ବି ଯୋଜନା ସିଧାସଳଖ ପଞ୍ଚାୟତଗୁଡ଼ିକୁ ପ୍ରଦାନ କରୁଛନ୍ତି। ହେଲେ ରାଜ୍ୟ ସରକାର ଏହି ଯୋଜନାର ଅର୍ଥକୁ 5ଟି ବିଦ୍ୟାଳୟରେ ଖର୍ଚ୍ଚ କରୁଥିବା ସହିତ ନିମ୍ନମାନର କାର୍ଯ୍ୟ କରି ଅନୁଦାନ ଅର୍ଥ ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି ଏବଂ ବିଜେପି ଦଳର କୌଣସି ସମିତି ସଭ୍ୟ ତଥା ସରପଞ୍ଚଙ୍କୁ ନ ଡାକିବାର କାରଣ ପଚାରିଥିଲେ। ଉକ୍ତ ବୈଠକରେ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତି ରଞ୍ଜନ ରଥ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମାଝୀ, ସମିତି ସଭ୍ୟ, ସରପଞ୍ଚ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆପଣ ଡାକିଲେ କେମିତି ଲାଭ? ଆପଣ ଡାକିଲେ କେମିତି ଲାଭ? ମୁଁ କରିବି। ମୁଁ ଯଦି ଏକଲା କରିବି, ଠିକ ଅଛି। ଦେଖନ୍ତୁ, ମତେ କରିବା ପାଇଁ କହିଲେ ମୁଁ ଏକଲା ଏକଲା।
ଆମେ ମନା କରୁନୁ, ଆପଣ ବାକି ଅଛି, ବେହେରା ବାକି ଅଛି, ଆମର କପିଳା ବାକି ଅଛି, କରନ୍ତୁ।
ସାର୍, ମୁଁ କରିବି ତ? ଆପଣ କୁହନ୍ତୁ, ମୁଁ ଏକଲା କରିବି ତ? ବୁଝିଲେ କି ନାହିଁ? ଗୋଟେ ଲୋକାଲ ଏମଏଲଏ କୁ ବି ଡାକେ, ସମିତି ସରପଞ୍ଚ ସମିତିକୁ ବି ଡାକିଲେ, ସରପଞ୍ଚ ସମିତିକୁ ଡାକିଲେ, ସରପଞ୍ଚ ସମିତିକୁ ଡାକିଲେ।